ଦିଲ୍ଲୀର ଜାମିଆ ଅଞ୍ଚଳରେ ପୁଣି ଗୁଳିମାଡ଼ ଘଟଣା। ରବିବାର ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଗେଟ୍ ନମ୍ବର 5 ନିକଟରେ ଫୁଟିଛି ଗୁଳି। ସିଏଏ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ସ୍କୁଟିରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନାହାନ୍ତି। ଘଟଣାକୁ ନେଇ ଜାମିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। ଗୁଳିକାଣ୍ଡ ପରେ ଛାତ୍ରଛାତ୍ରୀମାନେ ପ୍ରତିବାଦକୁ ଜୋରଦାର କରିଛନ୍ତି। ପ୍ରତିବାଦରେ ସାମିଲ ହେବାକୁ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସିବାରେ ଲାଗିଛନ୍ତି। ଏହା ପୂର୍ବରୁ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ଜଣେ ଯୁବକ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଛାତ୍ର ଆହତ ହୋଇଥିଲେ। ସେହିପରି ଗତ ଶନିବାର ଦିନ ସାହିନବାଗ ଅଞ୍ଚଳରେ ଜଣେ 25 ବର୍ଷୀୟ ଯୁବକ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚଳାଇଥିଲା, ଯାହାକୁ ପରେ ପୋଲିସ କାବୁ କରିନେଇଥିଲା। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟଠାରୁ 2 କିଲୋମିଟର ଦୂରରେ ଘଟିଥିଲା ଏହି ଘଟଣା, ଯେଉଁଠି ଆନ୍ଦୋଳନକାରୀମାନେ ଏକ ଟେଣ୍ଟ କରି 2 ମାସ ଧରି ସିଏଏ ବିରୋଧରେ ଆନ୍ଦୋଳନ ଚଳାଇ ଆସୁଛନ୍ତି।